ଖେଳ କରିବା କିରେ କିଏ?
ଭିଜିଲାନ୍ସ ହାତରେ ଧରାପଡ଼ିଲେ ସବ୍ ରେଜିଷ୍ଟର ଅଫିସର ମୁଖ୍ୟ କିରାଣୀ। ପୁରୀ ସବ୍ ରେଜିଷ୍ଟର ମୁଖ୍ୟ କିରାଣୀ ରଘୁନାଥ ବିଷୋୟୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କ୍ଷମତାପତ୍ର ଦଲିଲ କାର୍ଯ୍ୟ ସମ୍ପାଦନା ପାଇଁ ସନ୍ତୋଷ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଦାବି କରିଥିଲେ ସମ୍ପୃକ୍ତ କିରାଣୀ। ତେବେ ପୂର୍ବରୁ ସନ୍ତୋଷ 5000 ଟଙ୍କା ଲାଞ୍ଚ ଦେଇଥିବା ବେଳେ ବୁଧବାର ଆଉ 5000 ଟଙ୍କା ଲାଞ୍ଚ ଦେଉଥିଲେ। ଭିଜିଲାନ୍ସ ଟିମ୍ ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟ ଭିତରେ ପଶି ସବ୍ ରେଜିଷ୍ଟରଙ୍କ ଉପସ୍ଥିତିରେ ମୁଖ୍ୟ କିରାଣୀ ରଘୁନାଥ ବିଷୋୟୀଙ୍କଠାରୁ ଟଙ୍କା ଜବତ କରିବା ସହ ତାଙ୍କୁ ଭିଜିଲାନ୍ସ ଉଠାଇ ନେଇଛି।
ସେ ଖେଳ କରିବା କିରେ କିଏ?
ଅଧିକ ପଚରାଉଚରା ପାଇଁ ସମ୍ପୃକ୍ତ କିରାଣୀକୁ ଭିଜିଲାନ୍ସ ଅଟକ ରଖିଥିବା ଜଣାପଡ଼ିଛି। ପୁରୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜମିଜମା ମାମଲାଗୁଡ଼ିକ ବେଆଇନ ଭାବେ ବିପୁଳ ଅର୍ଥ ନେଇ ଚଞ୍ଚକତା କରିବା ନେଇ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏପରିକି ଚକବନ୍ଦୀ ପ୍ଲଟକୁ ବେଆଇନ ଭାବେ ବିକ୍ରି କରିବା ନେଇ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.
ଜାଣିପାରିଲି ସେ।